ଆରେ ମା, ଭିତରେ ଯାଇକି ଶୋ ମୋ ରୁମ୍ରେ। ତୋ ଦେହରେ ବହୁତ ଜ୍ୱର ଅଛି। ମୁଁ ବାହାରେ ଶୋଇପଡ଼ିବି, ତୁ ଯା ମୋ ରୁମ୍ରେ ଶୋଇପଡ଼ିବୁ।
ନନା, ଥରେ ଥରେ ପିୟୁଷ ବି ଏଠିକି ଆସିଥିଲା ନା? ସିଏ ବି ଏମିତି ଆସିଥିଲା ଆଉ ତାକୁ ବି ଜ୍ୱର ହେଇଥିଲା।
ହଁ।
ମିଳିଗଲା, ମିଳିଗଲା ମତେ ମୋ ବାଟ। ଘରକୁ ଯିବା ପାଇଁ ମତେ ବାଟ ମିଳିଗଲା। ହେ ବୁଢ଼ା ବାବା, ମୁଁ କେଡ଼େ ବଡ଼ ବୋକିଟେ। ସେ ଘରେ ମୋ ଭାଇ ପିୟୁଷ ଅଛି, ସିଏ ମତେ ନିଶ୍ଚୟ ଚିହ୍ନିବ। ତମେ ମତେ ଏଠିକି ଡାକିକି ସେ ଘରକୁ ଯିବା ପାଇଁ ବାଟ ଦେଖେଇଦେଲ। ମୋ ଭାଇ ମତେ ନିଶ୍ଚୟ ବୁଝିବ, ଚିହ୍ନି ପାରିବ ମତେ। ମୁଁ ତାକୁ ଏଠିକି ଡାକିବି ତ ସେ ଚିହ୍ନି ପାରିବ ମୁଁ ହିଁ ଗୌରୀ। ନନା, ଆପଣଙ୍କର ଫୋନ୍ ଅଛି କି? ମୁଁ ଟିକେ କଲ୍ କରିଥାନ୍ତି।
ଇଏ ଏତେ ଆରାମରେ କେମିତି ଶୋଇପାରୁଛନ୍ତି, ଯେତେବେଳେ ଘରେ କିଏ ଜଣେ ମରିଛି, ସମସ୍ତେ ଦୁଃଖରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ଇଏ ପୁରା ନିଶ୍ଚିନ୍ତ ହେଇକି ଶୋଇଛନ୍ତି। ଇଏ ଗୌରୀ ଦିଦିଙ୍କ ପାଇଁ ଟିକେ ବି କେୟାର କରନ୍ତିନି। ସବୁ ଖାଲି ନାଟକ ଥିଲା ଆଙ୍କର, ନାଟକ। ମନ୍ଦିର ନନା ଏତେ ରାତିରେ ଫୋନ୍ କରୁଛନ୍ତି, କିଛି ବିପଦରେ ପଡ଼ିନାହାନ୍ତି ତ? ନନା କୁହନ୍ତୁ, ଏତେ ରାତିରେ ହଠାତ୍?
ପିୟୁଷ, ମୁଁ ତ ଗୌରୀ ଦିଦି କହୁଛି। ପିୟୁଷ, ଫୋନ୍ କାଟିବୁନି। ଶୁଣୁ, ମୁଁ ତୋତେ ସେଇ ଶିବ ମନ୍ଦିରରେ ଅପେକ୍ଷା କରିଛି ଯୋଉଠି ତୋର ମୋର ପ୍ରଥମ ଦେଖା ହେଇଥିଲା। ମନେ ଅଛି? ତୁ ତୋ ଭଉଣୀକି ଦେଖା କରିବାକୁ ଆସିବୁ ନା? ମୁଁ ତୋ ଅପେକ୍ଷାରେ ଅଛି।
ମୋ ଦିଦି ବଞ୍ଚିଛନ୍ତି, ମୋ ଗୌରୀ ଦିଦି ବଞ୍ଚିଛନ୍ତି। ଆମର ପ୍ରଥମେ କୋଉଠି ଦେଖା ହେଇଥିଲା ଏ କଥା ତ କେହି ବି ଜାଣିନାହାନ୍ତି, କେବଳ ମୋ ଗୌରୀ ଦିଦି ଏ କଥା ଜାଣନ୍ତି। ହଁ, ମୋ ଗୌରୀ ଦିଦି ଫେରି ଆସିଲେ, ମୋ ଦିଦି ଫେରି ଆସିଲେ, ଫେରି ଆସିଲେ।